Hello friends, welcome to your channel A to H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ 8ଟା ଆଣିଛି। ଦେଖନ୍ତୁ, ମୁଁ ଭାବୁଛି, ମୁଁ ଆଶା କରୁଛି, ଆପଣ ଯଦି ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହେବ। ଆପଣ ଧୈର୍ଯ୍ୟ ଧରିକି ଦେଖନ୍ତୁ କିଛି ସମୟ ଦେଇକି। ହେଲେ ଦେଖନ୍ତୁ, ଏଇଠି ପ୍ରାକ୍ଟିସ୍ ସେଟ୍ 8ଟା। ହେଲେ କୋଶ୍ଚିନ୍ ନମ୍ବର 1ରେ ଦେଖନ୍ତୁ, "The number of students dash due to rain." ଏଇଠି ଦେଖନ୍ତୁ, ଏଇଟା ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ହେଲେ ଦେଖନ୍ତୁ, ଏଇଠି ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଛାତ୍ରମାନଙ୍କର ସଂଖ୍ୟାଟି। ହେଲେ ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟସ୍ ଅଛି, ଏଇଟା ହେଉଛି ଆପଣଙ୍କର ପ୍ଲୁରାଲ୍ ଫର୍ମରେ ଅଛି। କିନ୍ତୁ ଏଇଠି ଆପଣଙ୍କ ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଛାତ୍ରମାନଙ୍କ ସଂଖ୍ୟାଟି। ହେଲେ ଏଇଠି ଦ ନମ୍ବର, ଏଇଟା ଆପଣଙ୍କର ସିଙ୍ଗୁଲାର ହିସାବରେ ଆପଣଙ୍କର ଭର୍ବଟା ଏଗ୍ରି କରିବ। ତାହେଲେ ଦେଖନ୍ତୁ, ଅପସନ୍ କ'ଣ ହେବ? ଏ ହେବ ନା ବି ହେବ? ସରି, ଏଇଟା ଡି ନୁହଁ, ଏଇଟା ବିଟା। ଏରେ have decrease ଦେଇଛି, ପ୍ଲୁରାଲରେ ରହିଛି। ବିରେ ଆପଣଙ୍କର ହ୍ୟାଜ୍ ଡିକ୍ରିଜ୍ ଦେଇଛି, ସିଙ୍ଗୁଲାର ଫର୍ମ ଅଛି ଭର୍ବର। ଏଇଠି ସିରେ have been decrease, ଏଇଟା ମଧ୍ୟ ପ୍ଲୁରାଲରେ ରହିଛି। ୱେର୍ ଡିକ୍ରିଜ୍ ଡିର, ଏଇଟା ମଧ୍ୟ ପ୍ଲୁରାଲରେ ରହିଛି। ତାହେଲେ ଆପଣଙ୍କର ସିଙ୍ଗୁଲାର ଫର୍ମ ଏ ବିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। କ'ଣ? Beta. The number of students has decreased due to rain. Okay, could you follow me? Now come to the question number 2. ଏଠି question number 2 କୁ ଯିବା। ଏଠି ଦେଖନ୍ତୁ, question number 2 ରେ ଦେଖନ୍ତୁ, "Success depends dash hard work alone." ଦେଖନ୍ତୁ, "Success depends dash hard work alone." ଏଇଟା ଆପଣଙ୍କର ଗୋଟେ ପ୍ରିପୋଜିସନର କୋଶ୍ଚିନ୍। ହେଲେ ଏଠି ଡିପେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଭର୍ବଟା। ତାହେଲେ verb followed by definite preposition, ସେଇ ହିସାବରେ ଆପଣଙ୍କର ଏ ଡିପେଣ୍ଡସ୍ ଭର୍ବ ପରେ ଆପଣଙ୍କ ଡେଫିନାଇଟ୍ ପ୍ରିପୋଜିସନଟା କେଉଁଟା ହେବ? ଏଇଠି ଆପଣଙ୍କର ଅନ୍ ହେବ, ଏଇଟା ହେବ, depends on hard work alone ହେବ। ଆଉ ଏ ବି ହେବ ନାହିଁ, ସି ହେବ ନାହିଁ କି ଏ ଡି ହେବ ନାହିଁ। Okay, could follow me? Appropriate option କେଉଁଟା? ଇ। ଆଉ ଅନ୍ୟ ସବୁ ଆଟ୍, ଓଭର, ଇନ୍ ହେବ ନାହିଁ, ଅନ୍ ହେବ। Okay, now come to the question number 3. ଏଠି କୋଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, "Madhu is as tall as Jadu. The comparative of it is dash." Comparative ଦେଖନ୍ତୁ, ଏଠି "Madhu is as tall as Jadu" ହେଲେ ଏଇଟା ଆପଣଙ୍କର କ'ଣ ପଜିଟିଭ୍ ଡିଗ୍ରୀରେ ଅଛି, ଡିଗ୍ରୀ ଅଫ୍ କମ୍ପାରିଜନ୍ ଆପଣଙ୍କର। ହେଲେ ଆଜ୍ ଟଲ୍ ଆଜ୍ ଯଦୁ, କମ୍ପାରେଟିଭଟା କ'ଣ ହେବ? ଏ ଦେଖନ୍ତୁ, ଆପଣଙ୍କର "Madhu is so tall as Jadu." B ଦେଖନ୍ତୁ, "Jadu is not taller than Madhu." Jadu is not taller than Madhu. ତାପରେ ସିରେ ଦେଖନ୍ତୁ, "Jadu and Madhu are same in tallness." Jadu and Madhu are same in tallness. ଦେଖନ୍ତୁ, ଏଇଠି ଡିରେ ଦେଖନ୍ତୁ, "Jadu is equal in tall with Madhu." ହେଲେ ଦେଖନ୍ତୁ, ଏଇଠି ଯେତେବେଳେ ପଜିଟିଭରୁ ଆମେ କମ୍ପାରେଟିଭ୍ କରିବା, ହେଲେ ଦେଖନ୍ତୁ, ଏଇଠି not taller ଦେନ୍, ହେଲେ "Jadu is not taller than Madhu." ଏଇ ଯଦୁ ଯେଉଁଟା ଲାଷ୍ଟ ଅଛି, ଆମେ ତାକୁ ଆଗକୁ ଆଣିକି "Jadu is not taller than." ଦେଖନ୍ତୁ, ଏଇଠି ଦେନ୍ଟା ଲାଗିଲା। ଏଇଟା ଟଲର, ଟଲ୍, ଟଲର, ଟଲର, ଏଇଟା କମ୍ପାରିଜନ୍ ଦୁଇ ଜଣଙ୍କ ଭିତରେ, ସେଥିପାଇଁ ଟଲର ହେଲା। ସେଥିପାଇଁ ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର ବି, "Jadu is not taller than Madhu." Okay, could you follow me? Now come to the question number 4. Question number 4କୁ ଯିବା। ଏଇଠି କୋଶ୍ଚିନ୍ ନମ୍ବର 4ରେ ଦେଖନ୍ତୁ, "Unless you dash there before 10 a.m., you dash meet him." ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅନଲେସ୍ ଯେଉଁଟା ଲାଗିଛି ଏଇଠି, ଏଇଟା ହେଉଛି ଆପଣଙ୍କର କଣ୍ଡିସନାଲ କ୍ଲଜ୍ଟା, ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସଟା। ଏଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନଟା ଏଇଟା। ହେଲେ ଆପଣଙ୍କର ଏଇଟା ନିୟମ ଅଛି, ଏଇଟା କଣ୍ଡିସନ୍ ଆଗରୁ ଆପଣମାନଙ୍କୁ କୁହାଯାଇଛି, zero condition, first condition, second condition, third condition, ଚାରିଟା କଣ୍ଡିସନ୍ ଆମର ଅଛି। ହେଲେ ଆପଣଙ୍କର ଟେନ୍ସ ଫର୍ମ କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍ରେ କ'ଣ ଟେନ୍ସ ଫର୍ମ ରହିବ? ଆଉ ମେନ୍ କ୍ଲଜ୍, ଏଇଟା ହେଉଛି ମେନ୍ କ୍ଲଜ୍ଟା, you meet ହିମ୍। ଦେଖନ୍ତୁ, ଏଇଠି ଗୋଟେ କମା ଲାଗିଛି, ଏଇଟା ଆପଣଙ୍କୁ ଏଇଟା ସେପାରେଟ୍ ହେବା ଜଣେଇଛି। ଏଇଟା କମା ଲାଗିଲା, ତାହେଲେ ଉପରଟା ଆପଣ ଆଗ ଯେଉଁଟା ଅଛି, ଏଇଟା ହେଉଛି ଆପଣଙ୍କର କ'ଣ କଣ୍ଡିସନାଲ୍ କ୍ଲଜ୍ଟା, ଏଇଟା ସବଅର୍ଡ଼ିନେଟ୍ କ୍ଲଜ୍। ସେଥିପାଇଁ ଆଗରୁ କଣ୍ଡିସନାଲ୍ କ୍ଲଜ୍ରୁ ଯଦି ସବଅର୍ଡ଼ିନେଟ୍ କ୍ଲଜ୍ ଯଦି ଆରମ୍ଭ ହେବ, ତାହେଲେ ଆପଣଙ୍କର କମା ରହିବ। ଯଦି ମେନ୍ କ୍ଲଜ୍ ଆଗ ଥିଲେ କମା ଲାଗିବନି। ଏଇଟା ଭଲ ଭାବରେ ଜାଣନ୍ତୁ। ମେନ୍ କ୍ଲଜ୍ ରହିଲେ ଆଗ ଯଦି ରହିବ ବୋଲେ, ଏ ସବଅର୍ଡ଼ିନେଟ୍ କ୍ଲଜ୍ଟା ଯଦି ପଛରେ ରହିଲେ କମା ଲାଗିବ ନାହିଁ। ଓକେ, ତାହେଲେ ଏଇଠି କ'ଣ ହେବ ଦେଖନ୍ତୁ। ଏଇଟା ଗୋଟେ କେଉଁ condition? First condition. First condition. First କଣ୍ଡିସନରେ ଆପଣଙ୍କର if କ୍ଲଜ୍ରେ କ'ଣ ରହିବ? କଣ୍ଡିସନାଲ୍ କ୍ଲଜ୍ରେ ଆପଣଙ୍କର ଫାର୍ଷ୍ଟ କଣ୍ଡିସନରେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତାପରେ ଏଇ ମେନ୍ କ୍ଲଜ୍ରେ ଏଇଠି କ'ଣ ହେବ? ଏଇ ଡ୍ୟାସ୍ରେ କ'ଣ ହେବ? ଆପଣଙ୍କର ମୋଡ଼ାଲ୍ ପ୍ରେଜେଣ୍ଟ ରହିବ। କ'ଣ? ମୋଡ଼ାଲ୍ ପ୍ରେଜେଣ୍ଟ ରହିବ। ତାହେଲେ ଦେଖନ୍ତୁ, ଏଇଠି କେଉଁଟା ଅଛି ଫାର୍ଷ୍ଟ? ଦେଖନ୍ତୁ, ଏଇଠି ରିଚ୍ ଆଉ କ୍ୟାନଟ୍ ଅଛି। ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି ରିଚ୍ଟା, ଆଉ ଏଇଟା ହେଉଛି ମୋଡ଼ାଲ୍ ପ୍ରେଜେଣ୍ଟ ଅଛି। ତାହେଲେ ଦେଖନ୍ତୁ, ବିରେ ରିଚ୍ ଅଛି, ଏଇଟା ସୂତ୍ର ହିସାବରେ ହେବନି। ତାପରେ ଏଇଠି will rich ଅଛି ଆଉ ଏଇଠି ଉଡୁଣ୍ଟ ଅଛି। ଦେଖନ୍ତୁ, ଏଇଟା will rich, ଯଦିଓ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କର ଅଛି, ଟାଇମ୍ଟା ଏଇଟା ଫ୍ୟୁଚରକୁ ସୂଚେଇବ। ହେଲେ ଏଇଠି ଉଡୁଣ୍ଟଟା ମେନ୍ କ୍ଲଜ୍ରେ ଏଇଠି ଉଡୁଣ୍ଟ ଲାଗିବନି, ମୋଡ଼ାଲ୍ ପାଷ୍ଟ ହେଇଗଲା। କ'ଣ ହେବା କଥା? ମୋଡ଼ାଲ୍ ପ୍ରେଜେଣ୍ଟ। ତାପରେ ହ୍ୟାଡ୍ ରିଚ୍, ଏଇଟା ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ହେଲା, ଏଇଟା ମଧ୍ୟ ମୋଡ଼ାଲ୍ ପାଷ୍ଟ ଅଛି। ତାହେଲେ ଆପଣଙ୍କର if କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଏଇ ରିଚ୍ ହେବ, ଆଉ ଏଇ ମେନ୍ କ୍ଲଜ୍ଟା ମୋଡ଼ାଲ୍ ପ୍ରେଜେଣ୍ଟ କ୍ୟାନ୍ଟା ଅଛି, can. ସେଥିପାଇଁ ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର A. Okay, could you follow me? Now come to the question number 5. Question number 5ରେ ଦେଖନ୍ତୁ, ଏଇଠି କ୍ୱେଶ୍ଚିନ୍ ନମ୍ବର 5ରେ ଆପଣ "The son as well as his parents dash to the party." ଦେଖନ୍ତୁ, "The son as well as his parents dash to the party", ଏଇଟା ଗୋଟେ ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ହେଲେ ଏଇଭଳି ସେଣ୍ଟେନ୍ସ ଏଇଠି ଆପଣଙ୍କର କନେକ୍ଟିଭଟା ଆଜ୍ ୱେଲ୍ ଆଜ୍, ଏଇଟା ହେଉଛି କନେକ୍ଟିଭ। ଯଦି ଦୁଇଟା ୱାର୍ଡ଼କୁ ସବଜେକ୍ଟ, ଏଇଟା ହେଉଛି ଆପଣଙ୍କର as well as his parents, ଏଇ ପର୍ଯ୍ୟନ୍ତ ଆପଣଙ୍କର ସବଜେକ୍ଟଟା, ତାହେଲେ ଭର୍ବ ଲାଗିବ। ହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଏଇଟା ଦେଖନ୍ତୁ ଆପଣ, ଏଇଟା ପ୍ଲୁରାଲରେ ଅଛି, ଏଇଟା ଦ ସନ୍ ସିଙ୍ଗୁଲାରରେ ଅଛି। ହେଲେ ଏଇ କନେକ୍ଟିଭ ଯଦି ଭାଗ କରିବ, ଲିଙ୍କ କରିବ ଦୁଇଟା ୱାର୍ଡ଼କୁ, ହେଲେ ଏଇଠି ସନ୍ ଆଉ his parents, ଏଇଠି ଦ ସନ୍ ଆଉ his parents, ହେଲେ ଏଇଠି କ'ଣ ହେବ? ଫାଷ୍ଟଟାକୁ ଏଗ୍ରି କରିବ, ଦ ସନ୍କୁ ଏଗ୍ରି କରିବ ଭର୍ବଟା। ତାହେଲେ ଏଇଠି କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ। ତାହେଲେ କେଉଁଟା ଅଛି ଦେଖନ୍ତୁ, ୱାଜ୍ ଇନଭାଇଟେଡ଼। ତାପରେ ଏଇଟା ଆପଣଙ୍କ ସିଙ୍ଗୁଲାରରେ ଅଛି, ୱାଜ୍ ଇନଭାଇଟେଡ଼। ବିଟା ଆପଣଙ୍କର ୱେୟାର ଇନଭାଇଟେଡ଼ ପ୍ଲୁରାଲରେ ଅଛି, ଏଇଟା ଆର୍ ଇନଭାଇଟେଡ଼ ପ୍ଲୁରାଲରେ ଅଛି, ଏଇଟା have been invited, ଏଇଟା ମଧ୍ୟ ପ୍ଲୁରାଲରେ ଅଛି। ତାହେଲେ ଆପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର ଏ ହେବ। କ'ଣ ହେବ? ଏ ହେବ। The son as well as his parents was invited to the party. Okay, could follow me? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ସବୁ। ଏଇଟା ହେଉଛି ଆପଣଙ୍କର ଭଲ ଭାବରେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାହେଲେ ଯିବା, ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 6କୁ ଯିବା ବର୍ତ୍ତମାନ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ସିରେ ଏଇଠି ଦେଖନ୍ତୁ, "The plural form of medium is dash." The plural form of medium is dash. ଦେଖନ୍ତୁ, ଏଇଟା ଗୋଟେ ୱାର୍ଡ଼ଟା UM, କ'ଣ UMରେ ଶେଷ ହେଇଛି। ଯଦି UMରେ ଯଦି ଶେଷ ହେବ, ତାହେଲେ ତାର ପ୍ଲୁରାଲ ଫର୍ମ କ'ଣ ହେବ? ଏରେ ଏ ଲାଗିବ। UM ଉଠି ଯାଇକି କ'ଣ ହେବ? ଏଇଟା ଉଠି ଯାଇକରି ଏ ଲାଗିବ। ତାହେଲେ କେଉଁଟା ଅଛି ଦେଖନ୍ତୁ, ମେଡ଼ିମା, ଏଇଟା ହେବନି। MA ଲେଖା ହେଇଛି, ମେଡ଼ିମା ହେଲା, ମେଡ଼ିୟମ୍, ଏଇଟା UM ଉଠିକି ଏ ଲାଗିବ, ତାହେଲେ ମେଡ଼ିଆ ହେବ ଏଇଟା। ତାହେଲେ ଏଇଠି ଦେଖନ୍ତୁ, ଏଇଟା ମେଡ଼ିମସ୍, ଏଇଟା ବି ହେବ ନାହିଁ। ଏଇଟା ମେଡ଼ିଆ, ଏଇଟା ହେଉଛି ଆପଣଙ୍କର ପ୍ଲୁରାଲ ଫର୍ମ ଅଫ୍ ମେଡ଼ିୟମ୍। ଏଇଟା ମେଡ଼ିମେ ବି ହେବ ନାହିଁ। ହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା ଏଇଟା ଆପଣଙ୍କର କ'ଣ? ମେଡ଼ିଆ। UM ଉଠିକି ଏ ଲାଗିବ। ହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା ଆପଣଙ୍କର ସି। କ'ଣ? ସିଟା ଆପଣଙ୍କର appropriate option. Okay, could you follow me? Now come to the question number 7. ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ରେ ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଅଛି। He said, "I had given up smoking." He said, "I had given up smoking." ଦେଖନ୍ତୁ, ଆପଣଙ୍କର ଏଇଠି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି। ତାହେଲେ ଏପଟେ ଆପଣଙ୍କର ଟେନ୍ସ ଫର୍ମଟା, ସ୍ପିକରର ୱାର୍ଡ଼ଟା ଟେନ୍ସ ଫର୍ମ ଚେଞ୍ଜ ହେବ। ଯଦି ଆମେ ରିପୋର୍ଟିଂ ଭର୍ବକୁ ଦେଖିକି ଯେଉଁ ନିୟମ ଅଛି, ହେଲେ ଚେଞ୍ଜ ହେବା କଥା, କିନ୍ତୁ ଇନଡାଇରେକ୍ଟ ସେଇଟା ଏଇଠି ଦେଖନ୍ତୁ ଚେଞ୍ଜ ହେଇନାହିଁ। କାହିଁକି? ଏଇଠି ପାଷ୍ଟ ପରଫେକ୍ଟ। ଯଦି ସ୍ପିକରର ୱାର୍ଡ଼ଟା ଯଦି ପାଷ୍ଟ ପରଫେକ୍ଟରେ ଥିଲେ ତାର ଚେଞ୍ଜ ହେବ ନାହିଁ। ଦେଖନ୍ତୁ, ତାହେଲେ ଏଇଠି ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି? He said that he had given up smoking ହେବ। ଏଠି ଆପଣଙ୍କର କମା ଉଠିଗଲା, ତାପରେ ଆପଣଙ୍କର କୋଟେସନ୍ ମାର୍କ ଉଠିଗଲା, ଆଉ କ'ଣ that conjunction ଲାଗିଲା, ଆଉ ସେଇ ଟେନ୍ସ ଫର୍ମଟା ସମାନ ରହିଲା। ହି ହ୍ୟାଡ୍, I ଜାଗାରେ ହି ଲାଗିଗଲା। He had given up smoking. Okay, could you follow me? Now come to the question number 8. ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଆଣ୍ଟୋନିମ୍ର କୋଶ୍ଚିନ୍ଟା, ଦ ଆଣ୍ଟୋନିମ୍ ଯେଉଁ ବିପରୀତ ଶବ୍ଦଟା ହେଲେ antonym of mercy is dash. ଦେଖନ୍ତୁ, ମର୍ସିର ଆଣ୍ଟୋନିମ୍ଟା କ'ଣ ହେବ? ଏଠି ଦେଖନ୍ତୁ, ହାର୍ଡ଼ ହେବ ନାହିଁ, ଅନକାଇଣ୍ଡନେସ୍ ହେବ ନାହିଁ, ଏଇ କ୍ରୁଏଲ୍ଟି ହେବ, ଡି ମିସଫର୍ଚୁନ୍ ବି ହେବ ନାହିଁ। ତାହେଲେ ଆପ୍ରୋପ୍ରିଏଟ୍ ଅପସନ୍ କେଉଁଟା? ସି, କ୍ରୁଏଲ୍ଟି। ମର୍ସିର antonym cruelty. Okay, now come to the question number 9. ଏଠି କୋଶ୍ଚିନ୍ ନମ୍ବର 9ରେ ଦେଖନ୍ତୁ, ଏଠି ଦ ସିନୋନିମ୍, ଏଇଟା କୋଶ୍ଚିନ୍ ନମ୍ବର 8ରେ ଆପଣଙ୍କର ବିପରୀତ ଗଲା, ଏଇଟା ହେଲା ପ୍ରତିଶବ୍ଦ। ଅବ୍ଲିଭିୟସ୍ର ତାମାନେ ସିନୋନିମ୍ କେଉଁଟା? ହେଲେ ଏଇଠି ଆପଣଙ୍କର ସିନୋନିମ୍ ଦେଖନ୍ତୁ, ଏୱାରନେସ୍ ହେବ ନାହିଁ, ଏଇଟା ଫ୍ରାଇଟେଣ୍ଡ ହେବ ନାହିଁ, ଇଗ୍ନୋରାଣ୍ଟ ହେବ। ଏଇଟା ସିଟା ଆପ୍ରୋପ୍ରିଏଟ୍ ଅପସନ୍। ଏ କାୱାର୍ଡ଼ଟା ମଧ୍ୟ ହେବ ନାହିଁ। ତାହେଲେ ଆପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର ଇଗ୍ନୋରାଣ୍ଟ। ସରି, ଏଠି ଇନ୍ ଗୋଟେ ଲାଗିଯାଇଛି, ଏଇଟା ଇଗ୍ନୋରାଣ୍ଟ ହେଇଯାଇଛି, ଏଇଟା ଇଗ୍ନୋରାଣ୍ଟ ହେବ। କ'ଣ ହେବ? Ignorant, ignorant, ANT. Okay, appropriate option ଆପଣଙ୍କର କ'ଣ ହେବ? ସି ହେବ। ଓକେ, could you follow me? ଏଠି ଦେଖନ୍ତୁ, ଗୋଟେ ନୋଟ୍ ଦେଖନ୍ତୁ। ଏଇ ଓବ୍ଲିଭିୟସ୍ର ସିନୋନିମ୍ ଆଉ ଅନ୍ୟ ସବୁ ବି ହେଇପାରେ, କେୟାରଲେସ୍ ହେଇପାରେ, ଫରଗେଟଫୁଲ୍ ହେଇପାରେ, ତାପରେ ଇଣ୍ଟେଲିଜେଣ୍ଟ କ'ଣ, ସରି, ନେଗ୍ଲିଜେଣ୍ଟ ହେଇପାରେ। ଏଇଟା ମଧ୍ୟ ହେଇପାରେ। କ'ଣ କ'ଣ? କେୟାରଲେସ୍, ଫରଗେଟଫୁଲ୍, ନେଗ୍ଲିଜେଣ୍ଟ ହେଇପାରେ ଓବ୍ଲିଭିୟସ୍ର synonym. Okay, could you follow me? Now come to the question number 10. ଏଠି କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 10ରେ ଏଇଟା active, passive, active voice, passive voice, କର୍ତ୍ତୃବାଚ୍ୟ, କର୍ମବାଚ୍ୟ। ଦେଖନ୍ତୁ, I like people to respect me. I like people to respect me. ଦେଖନ୍ତୁ, ଏଠି be plus past participle of the main verb. ଏଠି ଟୁ ରେସ୍ପେକ୍ଟ ଅଛି, ଏଇଠି I like to be respected. I like to be respected. ଏଠି ଆପଣଙ୍କ ପେସିଭ୍ଟା କ'ଣ ହେବ? I like to be respected. Okay, ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ହେଲେ ଆପଣ ଏଇଭଳି ଅପସନ୍, କରେକ୍ଟ ଅପସନ୍ଟା ବାଛିକି ଆନ୍ସର୍ ଦେବେ। Now come to the question number 11. ଏଠି କୋଶ୍ଚିନ୍ ନମ୍ବର 11ରେ ଦେଖନ୍ତୁ ଆପଣ, you should dash your quarrel. You should dash your quarrel. ଏଠି ଆପଣଙ୍କର ଏଇଟା ଗୋଟେ ଫ୍ରେଜାଲ୍ ଭର୍ବର କୋଶ୍ଚିନ୍। ସେଟଅପ୍ ଦେଇଛି, ମେକଅପ୍ ଦେଇଛି, ଗିଭ୍ ଆୱେ ଦେଇଛି, ବ୍ରେକ୍ ଡାଉନ୍ ଦେଇଛି। ତାହେଲେ କ'ଣ ହେବ? ଏଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା ମେକଅପ୍ ହେବ। ବି ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ମେକଅପ୍ ଅର୍ଥ କ'ଣ ଆପଣଙ୍କର? ସେଟେଲ୍ ଅର୍ ରି ଏଷ୍ଟାବ୍ଲିଶ, ରିଲେସନ୍ଟା ରିଏଷ୍ଟାବ୍ଲିଶ କରିବା ହେଲେ ଏଇ ମେକଅପ୍ ହେବ। ବିଟା ଆପ୍ରୋପ୍ରିଏଟ୍ ଅପସନ୍। ସେଟଅପ୍ ହେଲେ ଆମେ ସେଟଅପ୍ର ମିନିଂ ତାହେଲେ ଜାଣିଯିବା। ସେଟଅପ୍ର ମିନିଂ ଆପଣଙ୍କର to establish or to start or to achieve. ଏଇ ସେଟଅପ୍ର meaning to establish or to start or to achieve. ତାପରେ ଆପଣଙ୍କର ଗିଭ୍ ଆୱେର ମିନିଂଟା ଆପଣ ଜାଣିବେ। ସିର ମିନିଂ ଗିଭ୍ ଆୱେ ବୋଇଲେ ଡିଷ୍ଟ୍ରିବ୍ୟୁଟ୍। କ'ଣ? ଗିଭ୍ ଆୱେର ମିନିଂ ହେଉଛି ଡିଷ୍ଟ୍ରିବ୍ୟୁଟ୍। ତାପରେ ଆଉ କ'ଣ ରହିଲା? ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ର ମିନିଂ ହେଉଛି, ଡିର ତା ମିନିଂ ହେଉଛି ଷ୍ଟପ୍ ଫଙ୍କସନିଂ। କ'ଣ? ଷ୍ଟପ୍ ଫଙ୍କସନିଂ। ଆଉ କ'ଣ ହେଇପାରେ? କୋଲାପ୍ସ ହେଇପାରେ, ବର୍ଷ୍ଟ ଇଣ୍ଟୁ ଟିୟର୍ସ, ହଠାତ୍ କାନ୍ଦି ପକାଇବା ମଧ୍ୟ ଏଇଟା ଡି ହେଇପାରେ। ତାହେଲେ appropriate option make up. Okay, you should make up your quarrel ହେଲା, reestablish your relation. Okay, quarrel ନ କରିକି ପୁଣି ତାମାନେ ଭଲ ସମ୍ପର୍କଟା ସ୍ଥାପନ କରିବା। ହେଲେ ଦେଖନ୍ତୁ, ବର୍ତ୍ତମାନ କୋଶ୍ଚିନ୍ ନମ୍ବର 12କୁ ଯିବା। ଏଠି କୋଶ୍ଚିନ୍ ନମ୍ବର ଦେଖନ୍ତୁ, କୋଶ୍ଚିନ୍ ନମ୍ବର 12ରେ the correct spelled word is dash. ସ୍ପେଲିଂରେ ଦେଖନ୍ତୁ, ଇରିଲେଭାଣ୍ଟର ଏଇଟା ସ୍ପେଲିଂଟା IRELEVANT, IRRILEVANT, ତାପରେ IRRELIVANT, ତାପରେ ଏଇଟା ଦେଇଛି IRRELEVANT। ହେଲେ ଆପଣଙ୍କର ଏଇଠି କରେକ୍ଟ ସ୍ପେଲିଂଟା କେଉଁଟା ଅଛି? ଆପଣଙ୍କର ଡିଟା ଆପ୍ରୋପ୍ରିଏଟ୍ ଅପସନ୍ ହେବ, IRRELEVANT, irrelevant. Okay, could you follow me? Now come to the question number 13. Dash your house as you are going to celebrate your anniversary next week. Dash your house as you are going to celebrate your anniversary next week. ହେଲେ ଏଇଟା ମଧ୍ୟ ଆପଣଙ୍କର ଫ୍ରେଜାଲ୍ ଭର୍ବର କୋଶ୍ଚିନ୍। ହେଲେ ଏରେ ଦେଇଛି କ୍ୟାରି ଅନ୍ ଦେଇଛି। କ୍ୟାରି ଅନ୍ର ମିନିଂ ଆପଣଙ୍କର କ'ଣ? କଣ୍ଟିନ୍ୟୁ। ତାପରେ ଡୁ ଅପ୍ର ମିନିଂ ଡେକୋରେଟ୍। ତାହେଲେ କିପ୍ ଅପ୍ର ମିନିଂ ଯେଉଁଟା ଆପଣଙ୍କର ସମକକ୍ଷ ହେବା। କ'ଣ ସମକକ୍ଷ ହେବା? ଆପଣଙ୍କର ଯେଉଁଟା ଏକ୍ଜିକ୍ୟୁଟ୍। କ୍ୟାରି ଆଉଟ୍ର ମିନିଂ ହେଉଛି ଆପଣଙ୍କର ଏକ୍ଜିକ୍ୟୁଟ୍, ଆଉ କିପ୍ ଅପ୍ର ମିନିଂ ଆପଣଙ୍କର ଯେଉଁ ସମକକ୍ଷ ହେବା, ସମତାଳରେ ତାମାନେ ଆଗକୁ ବଢ଼ିବା। Okay, prevent from getting low. ତାମାନେ କିପ୍ ଅପ୍ର ମିନିଂ ହେଉଛି ପ୍ରିଭେଣ୍ଟ ଫ୍ରମ୍ ଗେଟିଂ ଲୋ। ତାହେଲେ କେଉଁଟା ହେବ? ହେଲେ ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ବି ହେବ। ବିଟା ହେଉଛି ଆପ୍ରୋପ୍ରିଏଟ୍ ଅପସନ୍। Do up ତାମାନେ ଡେକୋରେଟ୍। Do ଅପ୍ର meaning decorate. Do up your house as you are going to celebrate your anniversary next week. Okay, could you follow me? Now come to the question number 14. ଦେଖନ୍ତୁ, question number 14ରେ ଦେଖନ୍ତୁ, choose the correct sentence below. ଏଠି କରେକ୍ଟ ସେଣ୍ଟେନ୍ସଟା କେଉଁଟା ଠିକ୍ ଅଛି, ଆପଣ ଚୁଜ୍ କରିବେ। What beautiful garden it is. ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା। How a beautiful garden it is. What a beautiful garden is it. What a beautiful garden it is. ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ରୁ ଯଦି ଆରମ୍ଭ ହେଲେ ଗୋଟିଏ ନାଉନ୍ ଫ୍ରେଜ୍ ଲାଗିବ, ଆଉ ହାଉରୁ ଆରମ୍ଭ ହେଲେ ଆପଣଙ୍କର ଆଡ଼ଜେକ୍ଟିଭ୍ ଫ୍ରେଜ୍ କିମ୍ବା ଆଡ଼ଭର୍ବ ଫ୍ରେଜ୍ଟା ଲାଗିବ। ଏଇଟା ଭଲ ଭାବରେ ମନେ ରଖନ୍ତୁ। ହ୍ୱାଟ୍ରୁ ଆରମ୍ଭ ହେଲେ କ'ଣ ହେବ? ଗୋଟିଏ ନାଉନ୍ ଫ୍ରେଜ୍ଟା what ପରେ ଲାଗିବ। ଆଉ ହାଉରୁ ଯଦି ଆରମ୍ଭ ହେବ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାହେଲେ ଗୋଟିଏ ଆଡ଼ଜେକ୍ଟିଭ୍ ଫ୍ରେଜ୍ କିମ୍ବା noun phrase, sorry, adjective phrase ବା ଆଡ଼ଭର୍ବ ଫ୍ରେଜ୍ଟା ଲାଗିବ। ହେଲେ ଦେଖନ୍ତୁ, ଏଇଠି କେଉଁଟା ଅଛି ଠିକ୍ ଅଛି? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଶେଷ ହେବ ଭର୍ବରେ ଶେଷ ହେବ। ହେଲେ ଏଇଠି ଆପଣଙ୍କର ଭର୍ବରେ ଶେଷ ହେଇଛି ଏଇଟା, it is ଶେଷ ହେଇଛି। କିନ୍ତୁ ଏଇଠି ଦେଖନ୍ତୁ, what ପରେ ଆପଣଙ୍କର ଆଡ଼ଜେକ୍ଟିଭ୍ ଲାଗିଯାଇଛି। What ପରେ ଗୋଟେ ନାଉନ୍ ଫ୍ରେଜ୍ ଲାଗିବ। ତାହେଲେ ଦେଖନ୍ତୁ, ଏଇଠି ହାଉ ପରେ noun phrase a beautiful garden ଅଛି। ତାହେଲେ ଏଇଟା ହେବନି। ହାଉ ପରେ କ'ଣ ହେବ? ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ଫ୍ରେଜ୍। ଏଇଠି ଏ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ଅଛି, it ଇଜ୍ଟା ଏଇଟା ଠିକ୍ ଅଛି, it is ଲାଷ୍ଟରେ ଲାଗିଛି। କିନ୍ତୁ ଏଇଠି ଏ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ହାଉ ପରେ ଲାଗିଛି, ସେଥିପାଇଁ ଏଇଟା ମଧ୍ୟ ହେବନି। ଏ ହେବ ନାହିଁ କି ବି ମଧ୍ୟ ହେବ ନାହିଁ। ସି ଦେଖନ୍ତୁ, what a beautiful garden is it. ଦେଖନ୍ତୁ, ଏଇଠି ଭୁଲ ହେଇଗଲା। Is it ଭର୍ବଟା ଶେଷରେ ନାହିଁ ଏଇଠି। ଯଦିଓ ଏଇଠି ଆପଣଙ୍କର ନାଉନ୍ ଫ୍ରେଜ୍ ଲାଗିଛି ଏ ବ୍ୟୁଟିଫୁଲ୍ ଗାର୍ଡ଼େନ୍, ହେଲେ ଏଇଠି is it ଭର୍ବଟା ଶେଷରେ ଲାଗିନାହିଁ, ସେଥିପାଇଁ ଏଇଟା ବି ଭୁଲ। ତାହେଲେ ଦେଖନ୍ତୁ, ଡିଟା ଦେଖନ୍ତୁ, what a beautiful garden it is. ଦେଖନ୍ତୁ, ଏଇଟା what ପରେ ଆପଣଙ୍କର ଗୋଟେ ନାଉନ୍ ଫ୍ରେଜ୍ ଲାଗିଲା ଏ ବ୍ୟୁଟିଫୁଲ୍ ଗାର୍ଡ଼େନ୍, ତାପରେ it is ଭର୍ବରେ ଶେଷ ହେଇଛି, ସେଥିପାଇଁ ଡିଟା ହେଉଛି ଆପଣଙ୍କର appropriate option. Okay, what a beautiful garden it is. Okay, could you follow me? ଭଲ ଭାବରେ ଦେଖନ୍ତୁ, ଏଇଟା ଆପଣ ନିହାତି ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 15କୁ ଯିବା। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 15ରେ blue are the hills that are dash. Blue are the hills that are dash. ହେଲେ ଆମେ ଯେଉଁ ପ୍ରୁଭର ଅଛି, କମ୍ପ୍ଲିଟ୍ ଦ ପ୍ରୁଭର, ଏଠି କ'ଣ ଲାଗିବ? ଏଇ ଡ୍ୟାସ୍ରେ କ'ଣ ଲାଗିବ? ଫାର୍ ଫ୍ରମ୍, ଏରେ ଫାର୍ ଫ୍ରମ୍ ଅସ୍ ଦେଇଛି, ବିରେ ନିୟର ଟୁ ଅସ୍ ଦେଇଛି, ସିରେ ବିଫୋର୍ ଅସ୍ ଦେଇଛି, ଡିରେ ଫାର୍ଦେଷ୍ଟ ଫ୍ରମ୍ ଅସ୍ ଦେଇଛି। ହେଲେ ଏଇଟା ହେଉଛି ଆପଣଙ୍କର ଦୂରବଣ ସୁନ୍ଦର। ଏଇଠି ଆପଣଙ୍କର ଯେଉଁ ପ୍ରୁଭରଟା, blue are the hills that are far from us. ଏଠି ଫାର୍ ଫ୍ରମ୍, ଏଇଟା ହେଉଛି ଆପ୍ରୋପ୍ରିଏଟ୍, ଏଇଟା ହେଉଛି ଆପଣଙ୍କର appropriate option. Okay, dear friends, could you follow me? ବର୍ତ୍ତମାନ ଆପଣମାନେ ଯେଉଁଟା 1 ନମ୍ବର 15 ନମ୍ବର ପର୍ଯ୍ୟନ୍ତ ଦେଖିଲେ, ନିହାତି ଏଇଟା ଭଲ ଭାବରେ ଧ୍ୟାନ ଦେଇକି ଦେଖିଲେ ନିଶ୍ଚୟ ଏଇଟା କାର୍ଯ୍ୟକାରୀ ହେବ। ଓକେ ଡିଅର୍ ଫ୍ରେଣ୍ଡ, ଯେଉଁମାନେ ନୂଆ ଅଛନ୍ତି, please subscribe it, don't forget to share with your friends and have a comment if you like. Okay, thank you all.